କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ଗ୍ରାମ ପଞ୍ଚାୟତ ଅଧୀନ ଅଫୁଆପଡ଼ା ମହିମା ଆଶ୍ରମଠାରେ ନବାନ୍ନ ଭକ୍ଷଣ ଭକ୍ତମାନେ କରିଛନ୍ତି। ଗତ 30/8/2023 ତାରିଖ ବୁଧବାର ଅପରାହ୍ନରେ ଅଲେଖ ବ୍ରାହ୍ମଧ୍ୱନି ମହାଯଜ୍ଞ ଅବଧୂତ ସୁରେଶ ଚନ୍ଦ୍ର ବାବାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏବଂ 31/8/2023 ତାରିଖ ଗୁରୁବାର ସକାଳ ବ୍ରହ୍ମ ମୁହୂର୍ତ୍ତରେ 8 ଘଣ୍ଟା ସମୟରେ ଅଲେଖ ମହିମା ଶୂନ୍ୟ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରି ଶେଷରେ ଉକ୍ତ ଅଞ୍ଚଳର ଶହ ଶହ ଅନେକ ମହିମା ଧାର୍ମିକମାନେ ଏକଜୁଟ ହୋଇ ନବାନ୍ନ ଭକ୍ଷଣ କରିଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଧର୍ମ ପ୍ରାଣ ସର୍ଜନ ଜଗତର ନାଥ ଅଲେଖ ମହିମା ଧର୍ମର ଭୀମଭୋଇଙ୍କ ସ୍ମୃତିକ୍ରମେ ଏହି ମହିମା ଧର୍ମ ଚାଲିଆସିଛି। ଭାରତ ଦେଶରେ ଅନେକ ପୁରପଲ୍ଲୀରେ ଅଲେଖ ମହିମା ଧର୍ମ ଚାଲିଆସିଛି। ସେହିପରି ନାସିଗାଁ ସ୍ଥିତ ଅଫୁଆପଡ଼ା ଆଶ୍ରମର ଉଦ୍ୟୋଗୀ କର୍ତ୍ତା ହେଲେ ଅବଧୂତ ସୁରେଶ ଚନ୍ଦ୍ର ବାବା, ସାଧୁ ବିଦୁର ଦାସ, କରୁଣାକର ଦାସ, ଇନ୍ଦ୍ରମଣି ଦାସ, ଭାଗୀରଥୀ ଦାସ, ଦିଲୀପ ଦାସ, ରାଜେଶ ତ୍ୟାଗୀ, ଚମ୍ବକ ତ୍ୟାଗୀ, ଡୋଳାମଣି ତ୍ୟାଗୀ ଓ ଅଫୁଆପଡ଼ା ଗ୍ରାମବାସୀଙ୍କ ସହଯୋଗରେ ଏହି ନବାନ୍ନ ଭକ୍ଷଣ ବହୁ ଶାନ୍ତି ଶୃଙ୍ଖଳାର ସହ ବହୁତ ଆଡମ୍ବରରେ ଶେଷ ହୋଇଥିଲା। କିନ୍ତୁ ବହୁତ ଦୁଃଖଦ ଯେ ଆଜକୁ ପ୍ରାୟ 20 ବର୍ଷ ଧରି ଏହି ସ୍ଥାନରେ ରହି ମହାଯଜ୍ଞ କରିଆସୁଛନ୍ତି। ଗୋଟିଏ ପଟେ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ଥିବାବେଳେ ଆରପଟେ ନାସିଗାଁ ଗ୍ରାମ ପଞ୍ଚାୟତ ରହିଛି। କିନ୍ତୁ ଏହି ମଠକୁ କୌଣସି ମୌଳିକ ସୁବିଧା ବା ସରକାରଙ୍କ ଅନୁଦାନ ତଥା ଅନେକ ଲୋକ ପ୍ରତିନିଧି ବା ନେତା ମନ୍ତ୍ରୀଙ୍କୁ ଯେତେ ଦରଖାସ୍ତ କିମ୍ବା ଗୁହାରି କଲେ ସୁଦ୍ଧା ପ୍ରଶାସନ ଦୃଷ୍ଟି ଆକର୍ଷଣ ଦେଉନାହିଁ ବୋଲି ଅବଧୂତ ସୁରେଶ ଚନ୍ଦ୍ର ବାବା ମତ ପ୍ରକାଶ କରିଛନ୍ତି ଓ ଅଞ୍ଚଳବାସୀଙ୍କ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ମଠ ପାଇଁ କର୍ଣ୍ଣଗୋଚର କଲେ ଅଞ୍ଚଳବାସୀ ଖୁସି ମନେ କରିବେ। ଏବେ ମଠ ପାଇଁ ଲୋକ ପ୍ରତିନିଧିମାନେ ବା ନେତା ମନ୍ତ୍ରୀ ତଥା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
2000 ମସିହାରୁ ଏଇ ଜାଗାଟା ହେଲା। ତାପରେ ଆମେ 2008ରୁ ଏଇ ଜାଗାରେ ଧର୍ମ ସ୍ଥାପନ କରି କରି ଏନ୍ତା ଜାଗ ଯଜ୍ଞ କରି ନବାନ୍ନ ପୌଷ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଏନ୍ତା ପାଳନ କରି କରି ଆସୁଛୁ।
ବର୍ତ୍ତମାନ ଆଜି ଯେଉଁ ଆପଣଙ୍କର ପୂର୍ଣ୍ଣିମାରେ ଆପଣଙ୍କର ଅଲେଖ ମହିମା ଧର୍ମୀମାନଙ୍କର ଯେଉଁ ନବାନ୍ନ ଭକ୍ଷଣ କରାଯାଉଛି, ଆଜି କେତେ ସଂଖ୍ୟାରେ ଆପଣଙ୍କର ଭକ୍ତମାନେ ଏ ଜାଗାରେ ପ୍ରବେଶ କରିଛନ୍ତି?
ଅନେକ ଦୂର ଦୂରାନ୍ତର ସମସ୍ତେ ଜଗତ ଭଗତ ଆସିଛନ୍ତି।
ବାବା, ଆପଣ ଇ ଜାଗାରେ ଏତ୍କି ବର୍ଷ ହେଇକରି ଆପଣ ଅଛନ୍, ଇ ଜାଗାରେ କୌଣସି ରାଜ୍ୟ ସରକାର ହେଲା କିମ୍ବା କେନ୍ଦ୍ର ସରକାର ହେଲା, କୌଣସି ଅନୁଦାନ ମିଳିଛି କି ସାର୍?
ଆମେ ତ 14-15 ବର୍ଷ ହେଲାଣି ଅଛୁ ଯେ କିଛି ମିଳିନାହିଁ, କି ପଞ୍ଚାୟତ ବି ଦେଇନାହିଁ କି ଏଇଟା ଗଭର୍ଣ୍ଣମେଣ୍ଟର ବି ନାହିଁ। ମଝିରେ ଗୋଟେ ଏଇଟା MLA ଫଣ୍ଡ ଗୋଟେ ଆସିଥିଲା, 2 ଲକ୍ଷ ଗୋଟେ ଯାହା ମିଳିଛି, ଆର୍ କିଛି ନାହିଁ।
କିଛି ନାହିଁ।
ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକରି ଜାଗ ଯଜ୍ଞ ହେଉଛି, ବହୁତ ଜାଗ ଯଜ୍ଞ ଆସିକରି ଯାଉଛନ୍। ଗଭର୍ଣ୍ଣମେଣ୍ଟର ଆମକୁ କିଛି ନାହିଁ।
ଠିକ୍ ଅଛି ବାବା।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।